ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣରେ ଯେଉଁ ସବୁ ରହିଛି ଆମର କାରକ ଏବଂ ବିଭକ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଯେ କାରକ କାହାକୁ କୁହାଯାଏ। କ୍ରିୟାପଦ ସହିତ ସମ୍ପର୍କିତ ସମସ୍ତ ପଦକୁ ଆମେ କାରକ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଦେଖିବା ଆମେ, ଯେମିତି ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ଏଥିରେ ଏହି ଯେଉଁ ବାକ୍ୟରେ ଆମର କ୍ରିୟାଟା କେଉଁଟା ନା ପ୍ରଦାନ କଲେ କ୍ରିୟାପଦ, ଏବଂ ତା ଏ ଯେଉଁ କ୍ରିୟାପଦ ସହିତ ବାକି ପଦର ପ୍ରତ୍ୟକ୍ଷ ସମ୍ପର୍କ ରହିଅଛି, ତେଣୁ ଏହା ହେଲା ଆମର କାରକ। ତେବେ ଆମର ଯେଉଁ କାରକ ରହିଅଛି, ଆମର କାରକ କେତେ ପ୍ରକାର ନା କାରକ ହେଉଛି 6 ପ୍ରକାର: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତ ଏବେ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତ ପ୍ରଥମେ ଆସନ୍ତୁ ଆମେ ଜାଣିବା ଯେ କର୍ତ୍ତା କାରକ କାହାକୁ କୁହାଯାଏ। ତ ଛାତ୍ର ବ୍ୟାକରଣ ପଢ଼ୁଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଏ ଯେଉଁ ଦୁଇଟି ବାକ୍ୟ ରହିଛି, ଏଥିରେ କ୍ରିୟା କିଏ ନା କର୍ତ୍ତା କିଏ? ନା ପଢ଼ୁଛି ହେଉଛି କ୍ରିୟା ଏବଂ କର୍ତ୍ତା କିଏ ଏଇଠାରେ? ଛାତ୍ର। କିଏ ପଢ଼ୁଛି? ଛାତ୍ର ପଢ଼ୁଛି। କିଏ ବ୍ୟାକରଣ ପଢ଼ାଉଛନ୍ତି ନା ଶିକ୍ଷକ ପଢ଼ାଉଛନ୍ତି। ତ ଏଠାରେ କର୍ତ୍ତାକାରକ ହେଲା। ତ ଯିଏ କାର୍ଯ୍ୟଟିକୁ ସମ୍ପାଦନ କରେ ବା କରାଏ, ସେ ହେଉଛି କର୍ତ୍ତା। ତ ଏଠାରେ ଏଥିରେ କ'ଣ ହେଲା ନା ଏହା କର୍ତ୍ତାକାରକ ହେଲା, ଛାତ୍ର ଏବଂ ଶିକ୍ଷକ। ସେମିତି ଆଉ ଗୋଟିଏ ଉଦାହରଣ, ମୁଁ ଭାତ ଖାଇଲି। ଏଠାରେ ମୁଁ ହେଉଛି କର୍ତ୍ତାକାରକ ଏବଂ ଭାତ ଏବଂ ଖାଇଲିର ସମ୍ପର୍କ ରହିଛି, ତାର ସମ୍ବନ୍ଧ ରହିଛି, ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ହେଲା, ଗୁଣବନ୍ତ ସମସ୍ତଙ୍କ ଆଦର। ଏଠାରେ କର୍ତ୍ତା କିଏ ନା ଗୁଣବନ୍ତ। ବୁଝିପାରିଲେ କର୍ତ୍ତାକାରକ କାହାକୁ କୁହାଯାଏ? ନା କ୍ରିୟା ସହିତ ନା କ'ଣ ନା ଯିଏ କ୍ରିୟାକୁ ସମ୍ପାଦନ କରେ ସେ ହେଲା କର୍ତ୍ତା। ବୁଝିପାରିଲେ? ଏବେ ଆମେ ଜାଣିବା କରଣକାରକ ସମ୍ପର୍କରେ। ନା କର୍ମକାରକ କହିଲେ କ'ଣ ନା କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଲକ୍ଷିତ ବା ଯାହା ପ୍ରଧାନ ଲକ୍ଷ୍ୟ, ତାହାକୁ ଆମେ କର୍ମକାରକ ବୋଲି କହିଥାଉ। ଯେମିତି ପିତା ପୁତ୍ରକୁ ଡାକୁଛନ୍ତି। କାହାକୁ ଡାକୁଛନ୍ତି? ପୁତ୍ରକୁ ଡାକୁଛନ୍ତି। ତ ଏଠାରେ ପୁତ୍ର ହେଉଛି ନା କ'ଣ ନା ଏହା ହେଉଛି କର୍ମ। ଠିକ୍ ସେହିପରି ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି କ'ଣ କରିଥିଲେ ନା ରେଡ଼ିଓ ଉଦ୍ଭାବନ କରିଥିଲେ। ଏବଂ ଏ ଯେଉଁ କର୍ମକାରକ ରହିଛି, ତ କର୍ମକାରକରେ କେଉଁ ବିଭକ୍ତି ହୁଏ ନା ଦ୍ୱିତୀୟା ବିଭକ୍ତି। ଏବଂ ଯେଉଁ କର୍ମ ରହିଛି, ଏ କର୍ମ ମଧ୍ୟ ଦୁଇ ପ୍ରକାର, ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ଯେମିତିକି ଆମେ ଗୋଟିଏ ଉଦାହରଣ ନେଇ ଦେଖିବା ଯେ ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଛାତ୍ରମାନେ, ଏଥିରେ ଶିକ୍ଷକଙ୍କୁ ଏବଂ ପ୍ରଶ୍ନ ଦୁଇଟି କର୍ମ ଅଛି। ତ ଆମେ ଏଥିରେ କେମିତି ଜାଣିବା ଯେ ଗୌଣ କର୍ମ କେଉଁଟା ଏବଂ ମୁଖ୍ୟ କର୍ମ କେଉଁଟା? ଦେଖ, ଏଥିରେ ପ୍ରଥମ ଯେଉଁ ବାକ୍ୟ ରହିଛି ଶିକ୍ଷକ ପ୍ରଶ୍ନ, ଦୁଇଟି କର୍ମ ପଚାରୁଛି ଏବଂ ଏହା ଦୁଇଟିର କ୍ରିୟା ସହିତ ସମ୍ପର୍କ ରହିଛି। ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଉପଦେଶ କର୍ମଦ୍ୱୟ ହେଉଛି, ଏହାର ବି କ୍ରିୟା ସହିତ ସମ୍ପର୍କ ରହିଛି। ଏଥିରେ ମୁଖ୍ୟ କର୍ମ କିଏ ନା ପ୍ରଶ୍ନ। କାରଣ ଆମେ ଯଦି ଶିକ୍ଷକ ଜାଗାରେ ଆମେ ସେ ଲୋକଟି ପ୍ରଶ୍ନ ପଚାରୁଛି, ମାନେ ଛାତ୍ରଟି ପ୍ରଶ୍ନ ପଚାରୁଛି ହେଇପାରିବ, କିନ୍ତୁ ପ୍ରଶ୍ନ ପ୍ରଶ୍ନ ହିଁ ରହିବ। ତେଣୁ ଏଠାରେ ମୁଖ୍ୟ କର୍ମ ହେଲା ପ୍ରଶ୍ନ ଏବଂ ଗୌଣ କର୍ମ ଶିକ୍ଷକଙ୍କୁ। ବୁଝିପାରିଲେ? ଏବଂ ଯେଉଁ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଏବେ ଆମେ ଆଲୋଚନା କରିବା କରଣକାରକ ସମ୍ପର୍କରେ। କରଣକାରକ କାହାକୁ କୁହାଯାଏ ନା ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ତାହାକୁ ଆମେ କରଣକାରକ ବୋଲି କହିଥାଉ। ଯେମିତି କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। କାଠୁରିଆ କାହା ସାହାଯ୍ୟରେ କାଠ କାଟୁଛି? କୁରାଢ଼ୀ ସାହାଯ୍ୟରେ। ତ ଏଠାରେ କୁରାଢ଼ୀ କ'ଣ ହେଲା ନା କରଣକାରକ ହେଲା। ଅର୍ଥାତ୍ ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ତାହା ହେଉଛି କରଣକାରକ। ଏବଂ କରଣକାରକରେ କେଉଁ ବିଭକ୍ତି ହୁଏ ନା କରଣ କାରକରେ ଆମର ତୃତୀୟା ବିଭକ୍ତି। ବୁଝିପାରିଲେ? ତ ଏବେ ଆମେ ଆଲୋଚନା କରିବା ସମ୍ପ୍ରଦାନ କାରକ ସମ୍ପର୍କରେ। ସମ୍ପ୍ରଦାନ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଦାନ। ଆଉ ସମ୍ପୂର୍ଣ୍ଣ ତ ଆମର ଯେଉଁ ଦାନ ରହିଛି ତାହା ମଧ୍ୟ ଦୁଇ ପ୍ରକାର, ଯାହାକି ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରୁ ଏବଂ ପରମାନେଣ୍ଟଲି ତାକୁ ଦେଇଦେଉ, ଆଉ ଗୋଟିଏ ହେଉଛି ଟେମ୍ପୋରାରୀ। ତ ଯେଉଁଠାରେ ଆମେ ବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ଦାନ କରୁ, ସେ ସ୍ଥାନରେ କ'ଣ ହେବ ନା ଆମର ସମ୍ପ୍ରଦାନ କାରକ ହେବ। କିନ୍ତୁ ଯଦି ଆମେ ସେ ଜିନିଷ, ସେ ବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ନ ଦେଇ କିଛି ସମୟ ପାଇଁ ଦେଇଥାଉ, ତାହେଲେ ସେ ସ୍ଥାନରେ ଆମର କର୍ମକାରକ ହେବ। ଏବଂ ଏ ଯେଉଁ ସମ୍ପ୍ରଦାନ କାରକରେ ବିଭକ୍ତି କେଉଁ ବିଭକ୍ତି ହୁଏ ନା ଚତୁର୍ଥୀ ବିଭକ୍ତି। ବୁଝିପାରିଲେ? ତ ଉଦାହରଣ ମାଧ୍ୟମରେ ଆମେ ଦେଖିନେବା। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ କ'ଣ ହେଇଛି ନା ସେ ସମ୍ପୂର୍ଣ୍ଣ ରୂପେ ଦାନ କରିଛି ଭିକାରୀକୁ। ଯେମିତି ରାଜା ଦରିଦ୍ରମାନଙ୍କୁ ସୁନାଦାନ କଲେ। ରାଜା କ'ଣ କଲେ ନା ସୁନା ସେ ଯାହା ଦାନ କଲେ ସେ ଆଉ ତାକୁ ଫେରେଇ ନେବେନି, ତେଣୁ ଏଠାରେ ସମ୍ପ୍ରଦାନ କାରକ ହେଲା। କିନ୍ତୁ ଯଦି ଏମିତି ଆଉ ଦେଖିବା ଯେ ବସ୍ତୁର ସମ୍ପୂର୍ଣ୍ଣ ଯଦି କାହାକୁ ଦାନ ନ କଲେ ସେଠାରେ କର୍ମକାରକ କେମିତି ହୁଏ, ସେଟା ଆଲୋଚନା କରିବା। ଯେମିତି ଧୋବାକୁ ଲୁଗା ଦିଅ। ଧୋବାକୁ ଆମେ ଯେତେବେଳେ ଲୁଗା ଦେଉ, ସେଟା ପୁଣି କିଛି ସମୟ ପାଇଁ ଫେରାଇ ଆଣୁ କିଛି ସମୟ ପରେ। ଠିକ୍ ସେହିପରି ରାମ ମୋ ବହିଟି ମୋତେ ଦିଅ। ଏଠାରେ ରାମକୁ କିଛି ସମୟ ପାଇଁ ବହିଟି ପଢ଼ିବା ପାଇଁ ଦିଆଯାଇଛି, ସେ ପୁଣି ଫେରେଇବ। ତ ଏଠାରେ କ'ଣ ହେଲା ନା ଏଠାରେ କର୍ମକାରକ ହେଲା। ବୁଝିପାରିଲେ? ଏବେ ଆମେ ଆଲୋଚନା କରିବା ଆମର କେଉଁ କାରକ ନା ଅପାଦାନ କାରକ। ଆମର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୋଇଥାଏ। ଯେତେବେଳେ ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ, ସେ ସମୟରେ ଆମର ଅପାଦାନ କାରକ ହୋଇଥାଏ। ଯେମିତିକି ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର କ'ଣ ହେଲା? ବିଚ୍ଛିନ୍ନ ହେଲା। ଠିକ୍ ସେହିପରି ପର୍ବତରୁ ପଥର ଖସିଲା, ତ ପର୍ବତରୁ ପଥର ଗୁଡ଼ିକ ବିଚ୍ଛିନ୍ନ ହେଲା। ସେମିତି ଆଉ ଗୋଟିଏ ଉଦାହରଣ, ନମିତା ନଈ କୂଳରୁ ପାଣି ଆଣିଲା। ନଈ କୂଳରୁ ପାଣି ବିଚ୍ଛିନ୍ନ ହେଲା ନା ନାହିଁ? ତ ଛାତରୁ ପାଣି ଗଳୁଛି। ଏହିପରି ଅନେକ ଉଦାହରଣ ରହିଅଛି। ଏହା ତ ଅପାଦାନ କାରକ କ'ଣ ନା ଯେତେବେଳେ ଗୋଟିଏ ବସ୍ତୁ ଠାରୁ ଆଉ ଗୋଟିଏ ବସ୍ତୁର ବିଚ୍ଛିନ୍ନ ହୁଏ ବା ଅଲଗା ହୁଏ, ସେଠାରେ ଅପାଦାନ କାରକ ହୁଏ। ଏବଂ ଅପାଦାନ କାରକରେ କେଉଁ ବିଭକ୍ତି ହୁଏ ନା ପଞ୍ଚମୀ ବିଭକ୍ତି। ଏବେ ଆମେ ଆଲୋଚନା କରିବା ଅଧିକରଣ କାରକ ସମ୍ପର୍କରେ। ତ ଅଧିକରଣ କାରକ କ'ଣ? କ୍ରିୟାଟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟକୁ, ସେଇ ସ୍ଥାନ, ସେଇ ସମୟକୁ ଆମେ ଅଧିକରଣ କାରକ ବୋଲି କହିଥାଉ। ଏବଂ ଏ ଯେଉଁ ଅଧିକରଣ କାରକ ରହିଛି ତାହା ଦୁଇ ପ୍ରକାର, ସ୍ଥାନାଧିକରଣ ଏବଂ କାଳାଧିକରଣ। ତ ଉଦାହରଣ ମାଧ୍ୟମରେ ଆମେ ଦେଖିନେବା। ଉଦାହରଣ, ଆକାଶରେ ଚନ୍ଦ୍ର ଉଦୟ ହେଲେ। କେଉଁଠାରେ ଉଦୟ ହେଲେ? ଆକାଶରେ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଠାରେ କ'ଣ ଆକାଶରେ ଏବଂ ପୁରୀରେ, ଏହା କାହାକୁ ସୂଚିତ କରୁଛି? ଗୋଟିଏ ସ୍ଥାନକୁ ସୂଚିତ କରୁଛି। ତେଣୁ ଏହା ହେଉଛି ସ୍ଥାନାଧିକରଣ। ଠିକ୍ ସେହିପରି କାଳାଧିକରଣର ଗୋଟିଏ ଉଦାହରଣ ଦେଖିନେବା। ପ୍ରଥମେ ଜାଣିବା ଯେ କାଳାଧିକରଣ କାହାକୁ କୁହାଯାଏ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ କରାଯାଏ, ତାହାକୁ କାଳାଧିକରଣ କାରକ ବୋଲି କୁହାଯାଏ। ଯେମିତି କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କେଉଁ ସମୟରେ ନା କାର୍ତ୍ତିକ ପୂର୍ଣ୍ଣମୀରେ। ଏଇଟା ଗୋଟିଏ କାଳ ବା ସମୟକୁ ସୂଚିତ କରୁଛି, ତେଣୁ ଏହା ହେଉଛି କାଳାଧିକରଣ। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖିବା ଯେ ବିଷୟାଧିକରଣ। ଆମର ବିଷୟାଧିକରଣ କ'ଣ ନା ଯେଉଁ ପଦରେ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହାକୁ ଆମେ ବିଷୟାଧିକରଣ ବୋଲି କହିଥାଉ। ଯେମିତି ଉଦାହରଣ ମାଧ୍ୟମରେ ଦେଖିନେବା, ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ଏଠାରେ ବ୍ୟାକରଣରେ ଅର୍ଥାତ୍ ବ୍ୟାକରଣ ବିଷୟରେ ସେ ପ୍ରବୀଣ, ତେଣୁ ଏଠାରେ କ'ଣ ହେଲା ନା ବିଷୟାଧିକରଣ। ଏବଂ ଏ ଯେଉଁ ଅଧିକରଣ କାରକ ରହିଛି, ଏଥିରେ କେଉଁ ବିଭକ୍ତି ହୁଏ ନା ସପ୍ତମୀ ବିଭକ୍ତି। ପିଲାମାନେ, ତୁମେ ଏଠାରେ ଭାବୁଥିବ ନା କର୍ତ୍ତାକାରକରେ ଯଦି ପ୍ରଥମା ବିଭକ୍ତି ହେଲା, କର୍ମକାରକରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ ଏବଂ ଅପାଦାନରେ ପଞ୍ଚମୀ ହେଲା, ତେବେ ଷଷ୍ଠୀ ବିଭକ୍ତି କୁଆଡ଼େ ଗଲା ଭାବୁଥିବ ନା? ନା, ଷଷ୍ଠୀ ବିଭକ୍ତି କେତେବେଳେ ହୁଏ ନା ଯେତେବେଳେ ସମ୍ବନ୍ଧ ଅର୍ଥରେ ଆମର ଯେଉଁ ଷଷ୍ଠୀ ବିଭକ୍ତି ହୁଏ। ତ କ୍ରିୟାପଦ ସହିତ ତାହାର କିଛି ସମ୍ବନ୍ଧ ବା ସମ୍ପର୍କ ନଥାଏ, ତ ଏହା ଗୋଟିଏ କାରକ ନୁହେଁ। ଏବଂ ସମ୍ବନ୍ଧ ପଦରେ ସବୁବେଳେ ର ଲାଗି ରହିଥାଏ, ଯେମିତି ରାମଚନ୍ଦ୍ରଙ୍କର ପୁତ୍ର, ଦଶରଥର ପୁତ୍ର, ଏମିତି। ଧନ୍ୟବାଦ। ଆଶା କରୁଛି ଏଇଟା ଆପଣମାନେ କିଛିଟା ଉପଯୋଗୀ ହେବ। ରହୁଛି, ଜୟ ଜଗନ୍ନାଥ।